ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ର ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ କଲ୍ଲୋଳିନୀ ପାତ୍ର ଇନ୍ ଓଡ଼ିଆକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡିଓ ମାଧ୍ୟମରେ ଆମେମାନେ ଏକ ଆକ୍ୟୁପ୍ରେସର ବିନ୍ଦୁ ଶିଖିବା, ଯାହାର ପ୍ରତିଦିନ ଅଭ୍ୟାସ ଦ୍ୱାରା ଆପଣମାନେ ନିଜର ରୋଗ ପ୍ରତିରୋଧକ କ୍ଷମତାକୁ ବହୁତ ସୁନ୍ଦର ଭାବରେ ବଜାୟ ରଖିପାରିବେ। ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝାଯାଏ? ରୋଗ ପ୍ରତିରୋଧକ ଶକ୍ତି ଆମର ଶରୀରର ଆନ୍ତରିକ ସୁରକ୍ଷା ବ୍ୟବସ୍ଥା ବିଷୟରେ ଜଣାଏ। ଆମ ଶରୀରର ଭିତର କିପରି ସୁଦୃଢ଼ ଅଛି, ଯାହା ଆମର ପାରିପାର୍ଶ୍ୱିକ ବା ମୋର ଚତୁଃପାର୍ଶ୍ୱରେ ଯାହା ବି କୌଣସି ଅସୁବିଧା ବା ରୋଗ ଜୀବାଣୁ ଅଛି, ତାହାକୁ କିପରି ସେ ପ୍ରତିରୋଧକ କରିପାରୁଛି ଏବଂ ନିଜ ଶରୀର ଭିତରକୁ ପୁରାଇ ଦେଉନାହିଁ, ତାହା ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଜଣାଏ। ଆସନ୍ତୁ କିଛି ଉଦାହରଣ ମାଧ୍ୟମରେ ବୁଝିବା। ରୋଗ ପ୍ରତିରୋଧକ ଶକ୍ତି ମାନେ ଭାବନ୍ତୁ ଆମ ଘରକୁ କିଛି ଲୋକ ଆସିଲେ ଯେଉଁମାନଙ୍କୁ ଥଣ୍ଡା ବା ଜ୍ୱର ହେଇଥିଲା ବା କିଛି ଚର୍ମ ରୋଗ ହେଇଥିଲା। ମୁଁ ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବା ଆମ ଘରର ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଲେ, କିଛି ସମୟ ବିତାଇଲେ ଓ ସେମାନେ ଗଲା ପରେ ଗୋଟେ ଦିନ ବା ଦୁଇ ଦିନ ପରେ ମୋ ଭିତରେ ବି ସେଇ ସବୁ ପ୍ରକାରର ଅସୁବିଧା, ଶାରୀରିକ ଅସୁବିଧା ଦେଖାଦେଲା। ଏହା ଜଣାଏ ଯେ ମୋର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲା, ସେଥିପାଇଁ ମୁଁ ସେଇ ସବୁ ଜୀବାଣୁକୁ ନିଜ ଶରୀର ଭିତରେ ଶୀଘ୍ର ଭାବରେ ସେମାନେ ପଶିଗଲେ ଏବଂ ମୋ ଭିତରେ ସେହି ପ୍ରକାରର ଶାରୀରିକ ଅସୁବିଧା ଦେଖାଇଲେ। ଆଉ କିଛି ଉଦାହରଣ ଦ୍ୱାରା ବୁଝିବା। ମୁଁ କୌଣସି ଜାଗାକୁ ଯାଇଥିଲି, ମତେ ଥଣ୍ଡା ହେଇଥିଲା, ମୁଁ କିଛି ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥିଲି, କିନ୍ତୁ ସେଇ ସାଙ୍ଗମାନଙ୍କ ସହିତ ମିଶିବା ଦ୍ୱାରା ମୋ ସେଇ ସାଙ୍ଗମାନଙ୍କୁ କାହାକୁ ବି ଥଣ୍ଡା ଛିଙ୍କ ହେଲା ନାହିଁ। ତା ଅର୍ଥ ମୋ ସାଙ୍ଗମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଥିଲା, ଯାହାଦ୍ୱାରା ମୋ ଭିତରର ଯେଉଁ ରୋଗ ବା ଜୀବାଣୁମାନେ ତାଙ୍କ ଶରୀର ଭିତରକୁ ପ୍ରବେଶ କରିପାରିଲେ ନାହିଁ, ଯାହାଦ୍ୱାରା ତାଙ୍କ ଭିତରେ କୌଣସି ପ୍ରକାରର ପରିବର୍ତ୍ତନ ଆସିଲା ନାହିଁ ଓ ସେମାନେ ସୁସ୍ଥ ରହିଛନ୍ତି। ଆଉ କଣ ରୋଗ ପ୍ରତିରୋଧକ ଶକ୍ତି ବତାଏ? ଯେପରି ଋତୁ ପରିବର୍ତ୍ତନ ହୁଏ, ଏବେ କିଛି ଦିନ ହେବ ଶୀତ ଦିନ ଗଲା, ଖରା ଦିନ ଆସିଲା। କିଛି ଲୋକମାନଙ୍କୁ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ତାଙ୍କ ଭିତରେ କୌଣସି ଋତୁ ସରି ଆସୁଛି ଏବଂ ନୂଆ ଋତୁ ଆରମ୍ଭ ହେବାର ଠିକ୍ ପୂର୍ବରୁ ବିଭିନ୍ନ ପ୍ରକାରର ଅସୁବିଧା ଲୋକମାନେ ସମ୍ମୁଖୀନ ହେଇଥାନ୍ତି। କାହାକୁ ଥଣ୍ଡା, କାହାକୁ ଜ୍ୱର, କାହାକୁ ଛିଙ୍କ, କାହାକୁ ପେଟ ଖରାପ ହୁଏ, କାହାକୁ ଚର୍ମ ରୋଗ ହୁଏ, କାହାକୁ ବିଭିନ୍ନ ପ୍ରକାରର ଏଲର୍ଜିକ ହୁଏ। ଏହା ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତିର ଦୁର୍ବଳତା ପ୍ରକାଶ କରେ। ତ ଆମେ ଜାଣିଲେ ରୋଗ ପ୍ରତିରୋଧକ ଶକ୍ତିର ମୂଲ୍ୟ ଆମ ଶରୀର ପାଇଁ କେତେ ଅଧିକ। ତ ଆସନ୍ତୁ ଆଜିର ଏହି ଆକ୍ୟୁପ୍ରେସର ବିନ୍ଦୁ ଦ୍ୱାରା ଶିଖିବା କିପରି ଆମେ ତାକୁ ସବୁଦିନ ଅଭ୍ୟାସ କରି ଠିକ୍ ରଖିପାରିବା। ଆକ୍ୟୁପ୍ରେସର ଏକ ବିନା କୌଣସି ସାଇଡ୍ ଇଫେକ୍ଟରେ ଆମେ ତାକୁ ଅଭ୍ୟାସ କରିପାରିବା। ଏହାର କୌଣସି ଦୁଷ୍ପ୍ରଭାବ ନାହିଁ। ଏହା ବ୍ୟବହାର କଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାକୁ ବିଶ୍ୱାସ ସହିତ ଓ ଖୁସି ମନରେ ପ୍ରତିଦିନ ଜୀବନଚର୍ଯ୍ୟାରେ ଆକୁ ଯୋଡ଼ି ନିଅନ୍ତୁ, ଦେଖିବେ ଚମତ୍କାର ଲାଭ ଆପଣମାନେ ପାଇପାରିବେ। ଆକ୍ୟୁପ୍ରେସର କରିବା ପୂର୍ବରୁ ନିଜର ହାତର ଆଙ୍ଗୁଠିର ନଖ ଗୁଡ଼ିକୁ ଭଲ ଭାବରେ କାଟି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଆକ୍ୟୁପ୍ରେସର କରିବା ଏଇ ଆଙ୍ଗୁଠିର ଟିପ ଦ୍ୱାରା ହିଁ କରିପାରିବା। ଯେତେବେଳେ ଏହି ଟିପ ଦ୍ୱାରା କରିବା, ନଖ ଥିଲେ ଆମ ଚମଡ଼ା ଗୁଡ଼ିକ କଟିଯିବ, ଆମକୁ କଷ୍ଟ ହେବ। ସେଥିପାଇଁ ନଖ କାଟି ଦେଇଥିଲେ ଆମେ ସୁରୁଖୁରୁରେ ଆକ୍ୟୁପ୍ରେସରଟିକୁ କରିବା। ଆଜିର ଏହି ଆକ୍ୟୁପ୍ରେସର ବିନ୍ଦୁଟି ଆମ ଗୋଡ଼ରେ ଅଛି। ଆସନ୍ତୁ ଦେଖିବା ଗୋଡ଼ର କେଉଁ ଜାଗାରେ ଆପଣ ଆକ୍ୟୁପ୍ରେସର କରିବାକୁ ପଡ଼ିବ। ଆମ ଗୋଡ଼ର ପାଦର ଏଇ ଧଳା ଅଂଶ ଆପଣମାନେ ଜାଣିଥିବେ, ଯେଉଁଠିକି ଆମେ ଅଳିତା ଲଗାଉ। କଳା, ମୋର ଏଇ ଚମଡ଼ାଟି କଳା, ଏଇ ପାଦର ଏଇ ଜାଗାଟି ଧଳା। ତ କଳା ଆଉ ଧଳା ଯେଉଁ ଜାଗାରେ ମିଶିଛି ସେଇ ଜାଗାରେ ଆମେ ଆକ୍ୟୁପ୍ରେସର ପଏଣ୍ଟଟି ଖୋଜିବା। ଆମେ ଯଦି ନିଜ ବୁଢ଼ା ଆଙ୍ଗୁଠିର ଏଇ ଧଳା ଜାଗାରେ ସିଧା ଚାଲିକି ଯିବା, ତାହେଲେ ଏଇଠି ଆମେ ବୁଢ଼ା ଆଙ୍ଗୁଠିର ଏଇ ସାଇଡରେ ଆମେ ପାଇବା ପ୍ରଥମ ଜଏଣ୍ଟ, ଗୋଟେ ହାଡ଼ର ଜଏଣ୍ଟ। ତାପରେ ଧୀରେ ଧୀରେ ଏମିତି ଗଲେ ଦ୍ୱିତୀୟ ଜଏଣ୍ଟ ପାଇବା। ତାପରେ ଯଦି ଏଇ ଧଳା ଗାର ଉପରେ ଧୀରେ ଧୀରେ ଯିବା, ଆମେ ଏଇଠି ଗୋଟେ ତୃତୀୟ ହାଡ଼ର ଜଏଣ୍ଟ ପାଇବା। ଆସନ୍ତୁ ମୁଁ ଆପଣଙ୍କୁ ବିନ୍ଦୁ ଦ୍ୱାରା ବତାଇ ଦିଏ ତୃତୀୟ ହାଡ଼ର ଜଏଣ୍ଟଟି କୋଉଠି। ଏଇଟା ହେଲା ତୃତୀୟ ହାଡ଼ର ଜଏଣ୍ଟ। ଆମକୁ ଆକ୍ୟୁପ୍ରେସର ବିନ୍ଦୁଟି ଏବେ ବହୁତ ସୁରୁଖୁରୁରେ ମିଳିଯିବ। ଯେଉଁଠି ଆମେ ତୃତୀୟ ଜଏଣ୍ଟ ପାଇଲେ ତାର ଠିକ ମୂଳରେ ବା ତାର ଠିକ ବେସ୍ରେ ଆମେ ଏକ୍ୟୁପ୍ରେସର ପଏଣ୍ଟଟି ଅଛି, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଏ ବିନ୍ଦୁଟିକୁ ଛାଡ଼ିଦେବେ, ତାର ସେଇ ହାଡ଼ର ଜଏଣ୍ଟର ମୂଳରେ ଦବାଇବେ। ପ୍ରତ୍ୟେକ ପଏଣ୍ଟକୁ 10 ଥର ଓ ଟିକେ କାଟିଲା ଭଳିଆ, ଆଉ କାଟିବାଟା ସହନୀୟ ହେଇଥିବାର ଅଛି। ତ ପାଦକୁ ଏପଟ ସାଇଡରେ ମୁଁ ଧରିଲି ଓ ବୁଢ଼ା ଆଙ୍ଗୁଠିର ଟିପରେ ଏଇ ଥାର୍ଡ ଜଏଣ୍ଟର ମୂଳରେ ମୁଁ ଏବେ ପ୍ରେସର ଦଉଛି, ଟିକେ କାଟିଲା ଭଳି, ସହନୀୟ କାଟିଲା ଭଳି। 1, ଏଇଭଳି ମୁଁ 10 ଥର ଦବେଇବି। 3, 4, 5, 6, 7, 8, 9, 10। ସେଇଭଳି ମୁଁ ଅନ୍ୟ ଗୋଡ଼ରେ ମଧ୍ୟ କରିବି। ସେଇଭଳି ଅନ୍ୟ ଗୋଡ଼ରେ ଆସନ୍ତୁ। ବୁଢ଼ା ଆଙ୍ଗୁଠିର ଏଇ ଟିପର ସିଧା ଗାରରୁ ଆସିଲି। ଏ ପ୍ରଥମ ଜଏଣ୍ଟ, ଏଇଟା ମୋର ଦ୍ୱିତୀୟ ଜଏଣ୍ଟ, ଏଇଟା ହେଲା ମୋର ତୃତୀୟ ଜଏଣ୍ଟ। ଏଇ ତୃତୀୟ ଜଏଣ୍ଟର ଉପରେ ମୁଁ ଆସନ୍ତୁ ବିନ୍ଦୁ ଦେଇ ଆପଣଙ୍କୁ ଜଣାଉଛି। ଏଇଟା ହେଲା ମୋର ତୃତୀୟ ଜଏଣ୍ଟ। ତୃତୀୟ ଜଏଣ୍ଟର ଏଇ ବେସ୍ରେ ବା ମୂଳରେ ମୋର ଆକ୍ୟୁପ୍ରେସର ପଏଣ୍ଟ, ଏଇଟାକୁ ବି ମଧ୍ୟ 10 ଥର ଦବାଇବି। ଆକ୍ୟୁପ୍ରେସର ଦିନକୁ 3 ଥର କରାଯାଏ। ସକାଳେ ପ୍ରତ୍ୟେକ ଗୋଡ଼ରେ 10 ଥର ଏଇ ଜାଗାରେ, ଖରାବେଳେ ପ୍ରତ୍ୟେକ ଗୋଡ଼ରେ ଏଇ ଜାଗାରେ 10 ଥର ଏବଂ ରାତିରେ ମଧ୍ୟ ପ୍ରତ୍ୟେକ ଏଇ ଗୋଡ଼ରେ ଏଇ ଜାଗାରେ 10 ଥର ଦବାଇବେ। ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଖାଇବାର ଅଧଘଣ୍ଟା ପରେ ଟିକେ କାଟିଲା ଭଳିଆ ଟିକେ ସହନୀୟ ଦବେଇବେ। ତ ଆମେ ଜାଣିଗଲେ ଆକ୍ୟୁପ୍ରେସର ପଏଣ୍ଟଟି କେଉଁଠି ଅଛି। ତ ଅଭ୍ୟାସ କରିବାକୁ ଭୁଲିବେ ନାହିଁ ଏହି ପଏଣ୍ଟଟିକୁ ଏବଂ ନିଜକୁ ସୁସ୍ଥ ରଖିବେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ବା ଆମର ଚତୁଃପାର୍ଶ୍ୱର ଅବସ୍ଥା ଯେପରି ନିଜର ଶରୀରକୁ ନ ଛୁଇଁ କିଛି ଅସୁବିଧା ନ ଘଟାଏ, ତାହା ଏହାର ଧ୍ୟାନ ନେବେ। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡିଓରେ ଆଉ ଏକ ସ୍ୱାସ୍ଥ୍ୟକର ଟିପ୍ସ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର।